ଏ ଅଲିଭା, ଏତେ ରାତି ହେଲାଣି, ଏତେବେଳେ ଯାଇ କୁଆଡ଼େ ଯାଇଥିଲୁ?
ହସ୍ପିଟାଲ ଯାଇଥିଲି।
ହସ୍ପିଟାଲ କାହିଁକି?
ଆକ୍ସିଡେଣ୍ଟରେ ମୋ ଜ୍ୱାଇଁ ଅଂଶୁମାନ କେମିତି ଅଛି ଦେଖିବାକୁ ଯାଇଥିଲି।
ରି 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 ରି। ତାହେଲେ ତ ତୁ ସବୁ ଘଟଣା ବୁଝିକି ଆସିଥିବୁ ଆଉ। ଆଚ୍ଛା, ଆକ୍ସିଡେଣ୍ଟଟା କେମିତି ହେଲା?
ଲୋକ ଲଗେଇ ସେ ଆକ୍ସିଡେଣ୍ଟ ମୁଁ କରାଇଥିଲି।
ରେ ଅଲି ଭାଇ, ତୋ ମୁଣ୍ଡ ଠିକ ଅଛି ତ? ତୋ ନିଜ ଜ୍ୱାଇଁଟାକୁ ମାରି ତୋ ଝିଅର ତୁ ବାନା ଉଡ଼ିବାକୁ ବସୁଛୁ?
ମୋ ଜ୍ୱାଇଁ ମଲେ ମୁଁ ଜିତିବି, ମୋ ଜ୍ୱାଇଁ ବଞ୍ଚିଲେ ମୁଁ ହାରିବି। ତେଣୁ ମୁଁ ଜିତିବା ପାଇଁ ମୋ ଜ୍ୱାଇଁ ମରିବା ଦରକାର, ଆଉ ମୋ ଝିଅ ତା ଶାଶୁଘରୁ ମୋ ପାଖକୁ ଫେରି ଆସିବା ଦରକାର।
ଅଜବ ମା ତୁ, ତୋ ମା ପଣିଆକୁ 100 ସଲାମ। ତୋ କଥାରେ ଯିଏ ମୁଣ୍ଡ ଖେଳିବ ସେ ଶଳାଟି ପାଗଳ ହେଇଯିବ।
ତମର ପାଗଳ ହବା ଦରକାର ନାହିଁ ଭାଇ, ଆଗେ ଆଗେ ଦେଖ ହୋତା ହେ କ୍ୟା।
ହଉ ଯା ଯା ଯା, ଖାଇବୁ ଯା ଯା।
ନମସ୍କାର ମ୍ୟାଡ଼ାମ।
ତମେ ଠିକ ସମୟରେ ପହଞ୍ଚ। ନିଅ ନିଅ, ତମ ପେମେଣ୍ଟଟା ନିଅ, ଲକ୍ଷେ ଟଙ୍କା ଅଛି।
Thank you madam. Madam, ଆପଣ ଯଦି କହିଥାନ୍ତେ ଅଂଶୁମାନଙ୍କୁ ମାରିଦେବା ପାଇଁ, ତାହେଲେ ମୁଁ ସେଟାକୁ ଏକା ଥରକେ ମାରି ଦେଇଥାନ୍ତି।
No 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 no. ଆରେ ଅଂଶୁମାନ ଏକାଥରେ ମରିଗଲେ ତା ବାପା ତ ଥରେ କାନ୍ଦିବ। ମୁଁ ଚାହୁଁଛି ଅଂଶୁମାନ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମରୁ, ଆଉ ତା ବାପା ମରିବା ପର୍ଯ୍ୟନ୍ତ ତା ଆଖିରୁ ଲୁହ କେବେ ବି ନ ଶୁଖୁ।
ଠିକ ଅଛି ମ୍ୟାଡ଼ାମ, ଏଣିକି ଆପଣ ଯେତେବେଳେ ଯେଉଁ କାମ ଦରକାର ପଡ଼ିବ, ଆପଣ ଖାଲି ମୋତେ ଗୋଟେ ଟେଲିଫୋନ୍ କରିଦେବେ, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କର ସବୁ କାମ କରିଦେବି।
ତମର ତ ମୋ ପାଇଁ ଅନେକ କାମ କରିବାର ଅଛି କାଳିରା। ଇଏ ତ ଗଲା ମୋ ସାନ ଝିଅ ବିଧବା ହବା କଥା, ୟା ପରେ ମୋ ବଡ଼ ଝିଅ ବିଧବା ହବ।
ପ୍ରଭୁ ହେ, ତମ ବାନା ସେଇଠି ଉଡୁଥାଉ।
ବୁଝିପାରିଲିନି ମ୍ୟାଡ଼ାମ।
ତମର ଏବେ କିଛି ବୁଝିବା ଦରକାର ନାହିଁ, ସମୟ ଆସିଲେ ମୁଁ ତମକୁ ସବୁ କଥା ବୁଝେଇଦେବି। Okay, you can go now.
ଠିକ ଅଛି ମ୍ୟାଡ଼ାମ, ତାହେଲେ ମୁଁ ଏଥର ଆସୁଛି। ନମସ୍କାର।
ଭାଇ।
ଓ।
ତମେ ଏମିତି ବସିଲେ ତମକୁ ତ ଏକା ଗରମ ହଉଛ।
କଣଟା କରିବି?
କୁଆଡ଼େ ଗଲା ସେ ଟ୍ୟାକ୍ସି ଡ୍ରାଇଭର? କଣ ତା ନାଁଟା ତମେ କହୁଥିଲ କଣ?
କାହ୍ନା, କାହ୍ନା।
କାହ୍ନା। ଆରେ କୋଉ କାହ୍ନା ସେ? କଣ ଭାଇ, ଗୋପପୁର କାହ୍ନା ନା ଆଉ କୋଉ କାହ୍ନା? ମୁଁ ଏପର୍ଯ୍ୟନ୍ତ ତାକୁ ଦେଖିନି କି ସେ ବି ଭଲ ଭାବରେ ମତେ ଚିହ୍ନିନି। ହେଲେ ଏବେଠୁ ସେ ଆପେ ଆପେ ଚିହ୍ନିଯିବ ମୋ ନାଁଟା ଅଲିଭା। ଆଉ ଏ ଅଲିଭା ଥରେ ଜଳିବା ଆରମ୍ଭ କଲେ ନା, ଆଉ ସେ କେବେ ବି ଲିଭେନି।
ଦୁତି ହେଇ ତୋର ଏଡ଼ିକି ଚାତର, ଶୁଣଲ ଶୈଳେନ୍ଦ୍ରୀ ପଣ ମୋର, ଭାଙ୍ଗିବି ଗୁମର ନାହିଁ ତ ନିସ୍ତାର, ରଖି ନ ପାରିବେ ହରିହର। ଆରେ ଭଣ୍ଡ ଭୀମ ମୋହି ତୋର ପଡ଼ିଛୁ ଆଜିରେ, ଖଣ୍ଡ ଖଣ୍ଡ ମୁଣ୍ଡ ହେବରେ ପାଷଣ୍ଡ, ବଞ୍ଚିବାକୁ ଅଛି ପଳାରେ।
ମତେ ବି ଜଣା କାମୁକ ଟଙ୍କାର ଅସ୍ତ୍ରର ଝଙ୍କାର ହୁଙ୍କାର ନିର୍ଘୋଷ ଶୁଣିରେ, ଶଙ୍କରା ଶଙ୍କରୀ ଛାଡ଼ି ପଳାଇବେ, ଶଙ୍କରା ଶଙ୍କରୀ ଛାଡ଼ି ପଳାଇବେ, ଅଙ୍ଗ ରକ୍ତ ହବ ପାଣିରେ।
ସରିଲା ନା ଆଉ ଅଛି? ସିଏ ପାଗଳକୁ ତମେ ବି ପାଗଳ। ମୋ ଭାଇ ହେଲେ ବି ମୁଁ ଭଲ ଭାବରେ ଜାଣିଛି ତମେ ଜଣେ ଅଲାଜୁକ ମଣିଷ। ମୁଁ ବାରମ୍ବାର ମନା କଲା ପରେ ବି ତମେ ତମ ଝିଅକୁ ନେଇ ଥାନାକୁ ଚାଲିଗଲ ନା?
ହଁ, ଅଲିଭା, ଅଲିଭା, ତାଙ୍କୁ ଦୋଷ ଦେଇ ତାଙ୍କ ବାନା ଉଡ଼ାନା। ଇରେ ଜ୍ୟୋତି ପରା ମୁଁ ନିଜେ ନେଇକି ସେଦିନ ଥାନାକୁ ଯାଇଥିଲି।
କଣ କହିଲ ତମେ?
ମୁଁ ନେଇଥିଲି ବା।
ତାହେଲେ ତମେ ତମ ଇଜ୍ଜତକୁ ମାଟିରେ ମିଶାଇଦେଲ। ଓ ଗଡ୍, ସାମାନ୍ୟ ଗୋଟେ ଟ୍ୟାକ୍ସି ଡ୍ରାଇଭର ସିଏ ପୁଣି ହେଇଗଲା ମୋ ଘରର ଜ୍ୱାଇଁ।
No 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 madam, no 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 no. ଇଏ ଧାରଣା ଆପଣଙ୍କର ସମ୍ପୂର୍ଣ୍ଣ ଭୁଲ। ଉପରବାଲା ଭୁଲ ନିଷ୍ପତ୍ତି ନେଲେ। ସାମନ୍ତରାୟ ପରିବାରର ବଡ଼ ଝିଅ ସହିତ ଗୋଟାଏ ଟ୍ୟାକ୍ସି ଡ୍ରାଇଭରକୁ ଆଣି ଯୋଡ଼ି ଦେଲେ।
ଉପରବାଲାକୁ କାହିଁକି ଦୋଷ ଦଉଛ?
ସବୁ ଦୋଷ ତମ ଝିଅ ଜ୍ୟୋତିର। ତାକୁ ବାରମ୍ବାର ମନା କରେ ମୋ ଘରର ଗେଟ୍ ଦେଇ ବାହାରକୁ ଯିବୁନି, ହେଲେ ସେ କଣ ମୋ କଥା ଶୁଣିଲା?
ଆଉ ତାହେଲେ ଏଥିରେ ଉପରବାଲାର ଆଉ ଦୋଷ କଣ ରହିଲା? ଆଉ ସବୁ ଭୁଲ ତ ଇଏ ଘର ବଡ଼ ଝିଅ ଜ୍ୟୋତିର।
ଶେଷରେ ଜଜ୍ ରାୟ ଦେଲେ ଜ୍ୟୋତି କି ବାହା ହବ ସେଇ ଚରିତ୍ରହୀନ ଟ୍ୟାକ୍ସି ଡ୍ରାଇଭର।
ଟିକିଏ ରହିଯାଆନ୍ତୁ ମ୍ୟାଡାମ। ଆଉ ଏଥିରେ ଜ୍ୟୋତିର ଆଉ ଭୁଲଟା କୋଉଠି ରହିଲା?
ଆଉ
ସବୁ ଭୁଲ ତ ଜଜ ସାହେବ କଲେ। ଏମିତି ସେ ଗୋଟାଏ ରାୟ ଦେଲେ କେମିତି?
ଆଉ କେମିତି ରାୟ ଦେଇଥାନ୍ତେ? ଏ ଜ୍ୟୋତି ସେ ବାହା ନ ହେଇଥିଲେ ଜ୍ୟୋତି ବଞ୍ଚିଥାନ୍ତା କେମିତି? ଆଉ ଏଇଟା ତ ଜ୍ୟୋତିର ଭାଗ୍ୟରେ ହିଁ ଅଛି।
ଆଉ ତାହେଲେ ଏଥିରେ କାହାର ତ କିଛି ଭୁଲ ନାହିଁ, ସବୁ ଭୁଲ ତ ଜ୍ୟୋତି ଭାଗ୍ୟର।
ଜ୍ୟୋତି ଭାଗ୍ୟକୁ କାହିଁକି ଦୋଷ ଦଉଛ? ସବୁ ଦୋଷ ତମର। ବାପ ହିସାବରେ କେବେ ତାକୁ ଆକଟ କରିଛ? କେବେ ତା ଭୁଲ ପାଇଁ ତମେ ତାକୁ ଶାସନର ନାଲି ଆଖି ଦେଖେଇଛ? ନାଇଁ, ଓଲଟି ଗେହ୍ଲା ପଡ଼ିଆ ଦେଖେଇ ବାହାରକୁ ଯିବା ପାଇଁ ସୁଯୋଗ ଦେଇଛ।
ତାହେଲେ ତ ସବୁ ଭୁଲ ମୋର। ମୋରି ଭୁଲ ପାଇଁ ଗୋଟେ ଟ୍ୟାକ୍ସି ଡ୍ରାଇଭର ଏ ଘରର ଜ୍ୱାଇଁ ହେଇଗଲା।
ବାସ୍, ଏବେ ନିଜ ଦୋଷ ତମେ ନିଜ ମୁହଁରେ ସ୍ୱୀକାର କରିସାରିଛ, ଆଉ ତମେ ମାନି ସାରିଛ ତମେ ହଉଛ ଗୋଟେ ଅଯୋଗ୍ୟ ବାପ। ଠିକ ଅଛି, ଏବେଠୁ ମୁଁ ପରୀକ୍ଷା କରି ଦେଖିବି ଏ ଘରର ଜ୍ୱାଇଁ ହବା ପାଇଁ କେତେ ଯୋଗ୍ୟତା ଅଛି ସେ ଟ୍ୟାକ୍ସି ଡ୍ରାଇଭର। ଭାଇ, ଡାକ ସେ ଟ୍ୟାକ୍ସି।
ଓ। ହଁ, ଡାକି ଦଉଛି। ତୁ ବାନା ଉଡେଇ, ମୁଁ ଡାକିବିନି?
ଜଲ୍ଦି ଡାକ।
ଡାକି ଦଉଛି, ବ୍ୟସ୍ତ ନା। ଆରେ ବାବା, ଆଉ ଡାକିବି କଣ, ହେଇଠି ପରା ଆସି ପହଞ୍ଚିଗଲେଣି। ଇରେ ବାବା, ତୁ ତ ଭଲ ଭାବରେ ଜାଣିଛୁ, ହେଲେ ତ ଶ୍ୱଶୁର ଆଉ ସିଏ ହେଲେ ଶାଶୁ ମା, ମାନେ ଇନ୍ଦ୍ରପୁରୀର ମହାରାଣୀ।
Eastern Opera, Eastern Opera.